ଖରସ୍ରୋତା ନଦୀରେ ବନ୍ୟା ଆସିବା ଯୋଗୁଁ ନଦୀ ଘେରରେ ଥିବା ଭୂଇଁପୁର ପଞ୍ଚାୟତର 1 ନମ୍ବର ୱାର୍ଡ କଲମଡା ଶାସନ ଗ୍ରାମରେ ବାସ କରୁଥିବା 100 ପରିବାର ଗତ 8 ଦିନ ହେବ ବନ୍ୟା ପାଣି ଘେରରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କ ନିକଟରେ କୌଣସି ସରକାରୀ ସହାୟତା ମିଳିନଥିବାରୁ ପଞ୍ଚାୟତର ସରପଞ୍ଚ ରେଶ୍ମାରାଣୀ ମଲ୍ଲିକ ତାଙ୍କ ସହଯୋଗୀମାନଙ୍କୁ ନେଇ ବନ୍ୟା ଘେରରେ ଥିବା ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ସହିତ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା କରିଥିଲେ। ତୁରନ୍ତ ପ୍ରଶାସନ ବନ୍ୟା ପ୍ରପୀଡ଼ିତା ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରପଞ୍ଚ ରେଶ୍ମାରାଣୀ ମଲ୍ଲିକ ପ୍ରଶାସନ ନିକଟରେ ଦାବି ରଖିଛନ୍ତି।
ନମସ୍କାର, ମୁଁ ରେଶ୍ମାରାଣୀ ମଲ୍ଲିକ, ଭୂଇଁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏବଂ ଆମର ଯେଉଁ ପଞ୍ଚାୟତର 1 ନମ୍ବର ୱାର୍ଡ଼ ଅଛି ଆମର ଶାସନ ବୋଲି, ପାଣିବନ୍ଦୀରେ ବହୁତ ରେ ରହିଛନ୍ତି, ହଇରାଣରେ ରହିଛନ୍ତି। ଆମେ ଭୁଟୁଭୁଟି ଦ୍ୱାରା ଆସିକି ଶୁଖିଲା ଖାଦ୍ୟ ଏବଂ ପାଣି ବ୍ୟବସ୍ଥା କରିଛୁ ଏବଂ ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ସେ ବହୁତ ଏଥିରେ ରହିଛନ୍ତି, ହଇରାଣରେ ରହିଛନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ ରିଲିଫ୍ ଦିଆଯାଉ ଏବଂ ପାଣିର ବ୍ୟବସ୍ଥା କରାଯାଉ। ହଇଜା ବ୍ୟାପିବାର ସମ୍ଭାବନା ଅଛି, ତ ଏତିକି ଅନୁରୋଧ କରୁଛି, ମେଡ଼ିକାଲ ଟିମ୍ଟାକୁ ପଠାନ୍ତୁ।
କେତେ ଘର ଭଳିଆ ଏଠି ରହୁଛନ୍ତି?
100 ଘର ଭଳିଆ ବାସ କରୁଛନ୍ତି, ବହୁତ ହଇରାଣ ପାଣିବନ୍ଦୀରେ ରହୁଛନ୍ତି।
କ'ଣ ଅନୁରୋଧ କରିବେ ପ୍ରଶାସନ?
ପ୍ରଶାସନକୁ ଅନୁରୋଧ କରୁଛି ଯେ ରିଲିଫ ବ୍ୟବସ୍ଥା କରନ୍ତୁ ଏବଂ ଆଗକୁ ହଇଜା ବ୍ୟାପିବାର ସମ୍ଭାବନା ଅଛି, ମେଡ଼ିକାଲ ଟିମ୍ ପଠାନ୍ତୁ ଏବଂ ପାଣିର ବ୍ୟବସ୍ଥା କରନ୍ତୁ।
କହିବେ ନା, କ'ଣ କହିବେ?
ଉପେନ୍ଦ୍ରନାଥ ଦାସ, ଭୂଇଁପୁର ପଞ୍ଚାୟତର 1 ନମ୍ବର ୱାର୍ଡ଼ରେ ଘର। 8 ଦିନ ହେଲାଣି ଜଳବନ୍ଦୀରେ ଆମେ ଅଛୁ, କେହି ଆମ ପାଖକୁ ଟିକେ ଆସୁନାହାନ୍ତି ପଚାରିବାକୁ। ଆଜି କାଲି ସରପଞ୍ଚ ଆସିଥିଲେ, ବୁଲି ଯାଇ ଦେଖିକି ଆଜି ଶୁଖିଲା ଖାଦ୍ୟ ଆଣି ଦେଇଛନ୍ତି। ଦୋକାନ ବଜାରକୁ ଆମେ ଯାଇପାରୁନୁ କୌଣସି ସଉଦାପତ୍ର ଆଣିବାକୁ, ଏଭଳି ଅବସ୍ଥାରେ ଅଛି। କେହି ଆମ ପର୍ଯ୍ୟନ୍ତ ପହଞ୍ଚୁନାହାନ୍ତି ଆସି ଆଜି ପର୍ଯ୍ୟନ୍ତ।
କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ଆମର ପାଣିର ଅସୁବିଧା ମୁଖ୍ୟତଃ। ତିନି ତିନିଟା ଟ୍ୟୁବୱେଲ୍ ଖରାପ ହୋଇପଡ଼ିଛି, ଆଉ ଗୋଟିଏ ଟ୍ୟୁବୱେଲ୍ ଭଲ ଯେ ସେଠିକି ଆମକୁ ବେକେ ପାଣି ହେବାକୁ ଯାଉଛି ପାଣି ଆଣି ପିଇବାକୁ। ପାଣିର ଟିକେ ସୁବିଧା ନାହିଁ। କୌଣସି ମେଡ଼ିକାଲ ଟିମ୍ ଏପର୍ଯ୍ୟନ୍ତ ଆସି ଦେଖୁନାହାନ୍ତି, ପଚାରୁନାହାନ୍ତି। ଆଉ କ'ଣ ମରିଗଲେ ଆସି ଏଠି ପହଞ୍ଚିବେ ସମସ୍ତେ ଆସିକି।
କ'ଣ ଦାବି ରଖିବେ ପ୍ରଶାସନ?
ଦାବି ମୁଖ୍ୟତଃ ଆମର ମେଡ଼ିକାଲ ଟିମ୍ ଆସନ୍ତୁ, ଆମକୁ ଏଠି ଦିଅନ୍ତୁ, ସବୁ ଖାଦ୍ୟ ରିଲିଫ ଦିଅନ୍ତୁ। କେହି ତ ଆସୁନାହାନ୍ତି ଟିକେ ବୁଲି ଦେଖିବାକୁ କ'ଣ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି ୱାର୍ଡ଼ର ଲୋକ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।